ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ସମସ୍ତେ ତ ପଛ ଭିଡ଼ିଓରେ ଦେଖିଥିଲେ କି ଆମେ ଘର ସିଫ୍ଟ କରୁଥିଲୁ। ତ ବର୍ତ୍ତମାନ ଘର ସିଫ୍ଟ କରିକି ଆସିକି ସେ ନୂଆ ଘରେ ପହଞ୍ଚିଗଲୁ। ଆଉ ଦେଖୁଥିବେ, ବର୍ତ୍ତମାନ ପେଟି ଫେଟି ସବୁ ଖୋଲାଖୋଲି ଚାଲିଛି କାମ। ଘର ଦେଖୁଥିବେ କି ଅବସ୍ଥା ଏ ଘର ହେଇ ପଡ଼ିଛି। ତ ସିଫ୍ଟିଂ ପରେ ତ ଏମିତି ହିଁ ହୁଏ। ତ ମୁଁ ଏକୁଟିଆ ଆଉ ଏଇ କାମକୁ ପାରିଲିନି। ଆଉ ମୋର ହାତରେ ପେନ୍ ହେଉଥିଲା, ବର୍ତ୍ତମାନ ଆଉ ଥରେ ଷ୍ଟାର୍ଟ ହେଇଯାଇଛି, ବହୁତ ସିଭିଅର୍ ପେନ୍ ହେଉଛି। ସେଥିପାଇଁ ହେଲ୍ପ କରିବା ପାଇଁ ବୋଉ ଆଉ ଭାଇକୁ ଡାକିଛି। ବର୍ତ୍ତମାନ ଦେଖିପାରୁଥିବେ ସବୁ ରୁମ୍ର ଅବସ୍ଥା। ତେଣୁ ଏସବୁ କାମ ଟିକେ କରିସାରିଲା ପରେ ବହୁତ ଜୋରେ ଭୋକ ଲାଗୁଥିଲା। ଭାଇକି କହିଲେ ଟିକେ ହେଲ୍ପ କରେ ରୋଷେଇରେ। ସିଏ ରୁଟି ଡାଲମା ବନେଇଦେଲା ଆଉ ଭାତ ବି। ତେଣୁ ସମସ୍ତେ ମିଶିକି ଖାଇଲୁ। ଆଉ ମୋ ହାତ ପେନ୍ ଯୋଗୁଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଏସବୁ କାମ କରିବା ପାଇଁ। ବର୍ତ୍ତମାନ ସୋଫାଟାକୁ ଦେଖନ୍ତୁ, ବର୍ତ୍ତମାନ ସଜେଇ ଦେଲୁ, ଠାକୁରଙ୍କୁ ବି ସଜେଇ ଦେଲୁ। ବର୍ତ୍ତମାନ ଟିକେ ଟିକେ କାମ ଚାଲିଛି ଆଉ ଏମିତି ଲାଗିବ ମଧ୍ୟ ଆଉ କିଛି ଦିନ। ଯଦି ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।